ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନର ରାସ୍ତାରୋକ। ରବି ଚାଷ ପାଇଁ ଇନ୍ଦ୍ରାବତୀ କେନାଲରୁ ଜଳ ଯୋଗାଣ ବନ୍ଦ ପ୍ରତିବାଦରେ ରାସ୍ତାରୋକ ହୋଇଛି। ଧର୍ମଗଡ଼ ଚାରିଛକଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଧର୍ମଗଡ଼ ଦେଇ ଯାଉଥିବା ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଛି। ଯେହେତୁ ଇଏ ରାସ୍ତାରୋକ କରାଯାଇଛି, ତେଣୁ ଯେଉଁ ଗାଡ଼ିଗୁଡ଼ିକ ସେଇ ରାସ୍ତା ଦେଇ ଯିବା ଆସିବା କରୁଥିଲେ ସେଇ ତାହା ଅଟକି ରଖାଯାଇଛି। ସେ ଗାଡ଼ିଗୁଡ଼ିକୁ ଅଟକ ରଖାଯାଇଛି। କିଭଳି ରହିଛି ସ୍ଥିତି, ଅଧିକ ସୂଚନା ଦେବା ପାଇଁ ଉମେଶ ଦୁରିଆ ରହୁଛନ୍ତି ଆମର ପ୍ରତିନିଧି। ଉମେଶ, ସ୍ଥିତି କ'ଣ ଦେଖୁଛନ୍ତି, କ'ଣ ସେମାନେ କହୁଛନ୍ତି?
ଆମ ପାଣି ନେଇ ହେବା ଏଇ ଆନ୍ଦୋଳନ ଅହରହ ଜାରି ରହିବ, ଜାରି ରହିବ ତ?
ଉମେଶଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନର ଇଏ ରାସ୍ତାରୋକର ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ରବି ଚାଷ ପାଇଁ ଇନ୍ଦ୍ରାବତୀ କେନାଲରୁ ଜଳ ଯୋଗାଣ ବନ୍ଦ ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନ। ଧର୍ମଗଡ଼ ଚାରିଛକଠାରେ ରାସ୍ତା ଅବରୋଧ ମଧ୍ୟ ସେମାନେ କରିଛନ୍ତି, ଯେଉଁଥିପାଇଁ କି ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଧର୍ମଗଡ଼ ଦେଇ ଯାଉଥିବା ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିବା ଇଏ ସୂଚନା ରହୁଛି। ପୁଣି ଉମେଶ ଯୋଡ଼ି ହୋଇଛନ୍ତି ଆମ ସହିତ। ଉମେଶ, ସ୍ଥିତି କ'ଣ ଦେଖୁଛନ୍ତି, କ'ଣ କହୁଛନ୍ତି, କ'ଣ ଦାବି ରଖୁଛନ୍ତି ସେମାନେ?
ଚାଲିବ ନାହିଁ। ଧରମଗଡ଼ ଅଞ୍ଚଳକୁ ଅଣଦେଖା ଚାଲିବ ନାହିଁ। ଯଦି ଚାଲିବ, ନ୍ୟାୟ ଚାଲିବ। ଧରମଗଡ଼ ଅଞ୍ଚଳ ଅଣଦେଖା ଚାଲିବ ନାହିଁ। ଯଦି ଚାଲିବ, ନ୍ୟାୟ ଚାଲିବ।
ଏବଂ ତାଙ୍କ ଦାବି ନେଇ ରାସ୍ତା ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା ଆଜ୍ଞା।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉମେଶଙ୍କ ସହିତ ଯୋଗାଯୋଗ ଠିକ୍ ଭାବେ ହୋଇପାରୁନାହିଁ, କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଏବେ ବି ସେମାନେ ଅଡ଼ି ବସିଛନ୍ତି ନିଜ ଜିଦ୍ରେ। ତାଙ୍କର ଯାହା ଦାବି ରହୁଛି ଯେ ରବି ଚାଷ ପାଇଁ ଇନ୍ଦ୍ରାବତୀ କେନାଲରୁ ଜଳ ଯୋଗାଣ ବନ୍ଦ ପ୍ରତିବାଦରେ ଇଏ ରାସ୍ତାରୋକ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବେ ଚାଷୀମାନେ ରାସ୍ତା ଅବରୋଧ କରି ରହିଛନ୍ତି ଏବଂ ସେଇ ରାସ୍ତା ଦେଇ ଯେଉଁ ସବୁ ଗାଡ଼ି ଚଳପ୍ରଚଳ କରୁଛନ୍ତି ତାଙ୍କୁ ଅଟକି ଦିଆଯାଇଛି, ଯେଉଁଥିପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଏ ଧର୍ମଗଡ଼ ଆଞ୍ଚଳିକ କୃଷକ ସଂଗଠନର ରାସ୍ତାରୋକର ଆପଣ ଚିତ୍ର ଦେଖୁଛନ୍ତି। ଧର୍ମଗଡ଼ ଦେଇ ଯାଉଥିବା ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିବା ସୂଚନା ସାମ୍ନାକୁ ଆସୁଛି।